ପ୍ରଶ୍ନ 1, ପ୍ଲେଗ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି ଟିଙ୍କ। ଉତ୍ତର ହେଲା ମୂଷା ଦ୍ୱାରା ବ୍ୟାପିଥାଏ। ପ୍ରଶ୍ନ 2, କିଏ ମସ୍ତିଷ୍କକୁ ଖବର ପଠାଇଥାଏ? ଅପସନ୍ ଏ ଧମନୀ, ଅପସନ୍ ବି ସ୍ନାୟୁ, ଅପସନ୍ ସି ରକ୍ତକଣିକା, ଅପସନ୍ ଡି ଶିରା। ଉତ୍ତର ହେଲା ସ୍ନାୟୁ ଖବର ପଠାଇଥାଏ। ପ୍ରଶ୍ନ 3, ମଣିଷ ଶରୀରରେ କେତେ ଶତକଡ଼ା ଜଳ ରହିଥାଏ? ଅପସନ୍ ଏ 20%, ଅପସନ୍ ବି 50%, ଅପସନ୍ ସି 60%, ଅପସନ୍ ଡି 24%। ଉତ୍ତର ହେଲା 60% ଜଳ ରହିଥାଏ। ପ୍ରଶ୍ନ 4, ମଣିଷ ଶରୀରରେ କେତୋଟି ଫୁସଫୁସ ରହିଥାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଗୋଟିଏ। ଉତ୍ତର ହେଲା ଦୁଇଟି ଫୁସଫୁସ ରହିଥାଏ। ପ୍ରଶ୍ନ 5, ମଣିଷ ଶରୀରରେ ସବୁଠାରୁ ଲମ୍ବା ହାଡ଼ର ନାମ କ'ଣ? Option A fibula, option B femur, option C tibia, option D କେଉଁଟା ନୁହେଁ। ଉତ୍ତର ହେଲା ଫିମର ହେଉଛି ସବୁଠାରୁ ଲମ୍ବା ହାଡ଼। ପ୍ରଶ୍ନ 6, ଚିନି ପାଣି ସରବତର ଦ୍ରାବକ କିଏ? ଅପସନ୍ ଏ ପାଣି, ଅପସନ୍ ବି ଲୁଣ, ଅପସନ୍ ସି ଚାମଚ, ଅପସନ୍ ଡି ଚିନି। ଉତ୍ତର ହେଲା ପାଣି ହେଉଛି ସରବତର ଦ୍ରାବକ। ପ୍ରଶ୍ନ 7, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଆଖି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ଉତ୍ତର ହେଲା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ 8, ମାନବ ଶରୀରରେ ଥିବା ରକ୍ତ କେଉଁ କାରଣରୁ ଲାଲ ରଙ୍ଗ ହୋଇଥାଏ? Option A RBC, option B plasma, option C haemoglobin, option D bubbles. ଉତ୍ତର ହେଲା ହିମୋଗ୍ଲୋବିନ୍ ଦ୍ୱାରା ଲାଲ ରଙ୍ଗ ହୋଇଥାଏ। ପ୍ରଶ୍ନ 9, ମଣିଷ ଏକ ମିନିଟରେ କେତେ ଥର ପ୍ରଶ୍ୱାସ ନେଇଥାଏ? ଅପସନ୍ ଏ 12ରୁ 16, ଅପସନ୍ ବି 28ରୁ 38, ଅପସନ୍ ସି 8ରୁ 12, ଅପସନ୍ ଡି 10ରୁ 15। ଉତ୍ତର ହେଲା 12ରୁ 16 ଥର ପ୍ରଶ୍ୱାସ ନେଇଥାଏ। ପ୍ରଶ୍ନ 10, ପୃଥିବୀରେ କେତେ ପ୍ରତିଶତ ଜଳ ରହିଛି? Option A 91%, option B 71%, option C 65%, option D 51%। ଉତ୍ତର ହେଲା 71% ଜଳ ରହିଛି। ଧନ୍ୟବାଦ।